ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। କିନ୍ତୁ ତା ପୂର୍ବରୁ ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ମୁଁ ଉଠିଗଲିଣି, ଟାଇମ୍ ଆସିକରି 3:30 ହେଲାଣି। ସମସ୍ତେ ଶୋଇଛନ୍ତି, ଏକୁଟିଆ ମୁଁ ଉଠିଛି। ଚାଲନ୍ତୁ କାମ ଆରମ୍ଭ କରିନେବା।
ଆମର ଚାଲିଛି ଏବେ ମାଣବସା ପାଇଁ ସଜାସଜି।
ସଜାସଜି।
ଆମେ ଧାନ କେଉଁଠି କ'ଣ କହନ୍ତି କି ତାକୁ?
କୋଉଟା?
ବେଣ୍ଟି ରହିଗଲେ, ଧାନ ବି ତଳେ ରହିଗଲେ ମା ଲକ୍ଷ୍ମୀଙ୍କର।
ମା ଲକ୍ଷ୍ମୀ ଧାନ ଉପରେ ବିରାଜମାନ ହେଇଗଲେ।
ଆଚ୍ଛା, ମା ଲକ୍ଷ୍ମୀ ଧାନ ଉପରେ ବିରାଜମାନ ହେଇଗଲେ, ଫୁଲମାଳ ବି ଲାଗିଗଲା। ହେଲେ ଆଜି ମୋତେ ସକାଳୁ ସକାଳୁ ଉଠେଇକି, 4ଟା ବେଳୁ, 3:30 ବେଳୁ ଉଠେଇକି ମୋତେ ମାନେ ସିଏ ହେଉଛି କ'ଣ ମେନ୍ ଲିଡ଼ର, ମୁଁ ହେଲି ଆସିଷ୍ଟାଣ୍ଟ ଆଜି। ଆଉ ଅଳ୍ପ ସମୟ ରହିଲା ଆମର ଶଙ୍ଖ ଫୁଙ୍କିବା ପାଇଁ। ଆଉ ପ୍ରସ୍ତୁତି ଅନ୍ the we. ଏଇଟା କ'ଣ କରିବ? କଳସ ପୁରା ବସିଛି।
ପାଣି ଦିଆହବନି।
ଏଟା ଆମର କଳସ ରେଡ଼ି ହେଇଗଲା।
ମୁଁ ଯିବି।
ତମକୁ ତ ହୁଳହୁଳି ପକେଇ ଆସିଲାଣି, ଆଉ କ'ଣ?
ଶିଖିଲେ ହବ।
ତାଙ୍କୁ ଆମର ହୁଳହୁଳି ପକାଟା ଟିକେ ଆସୁନଥିଲା କ୍ଲିଅର, ହେଲେ ଏବେ କିନ୍ତୁ ହୁଳହୁଳି ପକେଇବା ହେଇଗଲା ଆଉ ନୁହଁ।
ଗୋଟେ ଗୋଟେ ଆଣିବୁ।
ଏଟା କ'ଣ ଦିଆହେଉଛି?
କ୍ଷୀର ଚାଉଳ।
ଏଟା କ'ଣ କହନ୍ତି ହୋ?
କ୍ଷୀର ଚାଉଳ।
କ୍ଷୀର ଚାଉଳ ଦିଆହେଉଛି ଦୁଆର ବନ୍ଧରେ। ଆଉ ଆମର ପିହୁ ଆଜି ଆମ ସାଥିରେ ଉଠିଛି। ରାତି 3:30ରୁ ସିଏ ବି ଉଠିକି ଗାଧେଇ ପାଧେଇ ପିହୁ ଆମର ଡ୍ରେସ୍ ପିନ୍ଧିକି ଆସି ପଡ଼ିଛି। ଆଉ ହେଲେ ପିହୁକୁ କହୁଛି, ପିହୁ କହୁଛି ମୋତେ ଭୋକ ଲାଗିଲାଣି। ହେଇଛି କେତେ? ସେ ମୋତେ 5:20ରୁ କହିଲାଣି, ବାବା ଭୋକ ଲାଗିଲାଣି, ଗାଧେଇ ପଡ଼ିଛି ତ। ଆମର ଏପଟଟା ବି, ଏଠି ବି ପୂଜା ହେଇଗଲା। କେଉଁ ଭୋଗ? ଛେନା ଭୋଗ ଲାଗେ ନା?
କ୍ଷୀର ଚାଉଳ ଦିଆହେଲା, ଭୋଗ ଲାଗିନି।
ଆଚ୍ଛା, ଏଠି ବି ଭୋଗ ଲାଗିନି। ଆମର ଏବେ ସବୁ ତିଆରି ହେଇଗଲା। ଇଏ ହେଲା ତାର ଏଟା ମଣ୍ଡା ପିଠାର ପୁର।
ମଣ୍ଡା ପିଠାରେ ମୁଗ ଯନ୍ତଣୀ ଦିଆ ହୁଏ, କିନ୍ତୁ ମୁଗ ଯନ୍ତଣୀ ମୋତେ ଭଲ ଲାଗେ ସେ ମାନେ ମୁଁ ସେଗୁଡ଼ା
ଭଲ ଲାଗେ ନା ଏଠି ଟିକେ ମୁଗ ମାନେ ଆମେ ଆଣିଲୁନୁ, ଆଉ ସେଥିପାଇଁ ଛେନାର ଆଉ ନଡ଼ିଆର କରାହେଇଛି ଆଉ।
ନା, ମୁଗଟା ମୁଁ ଖାଏନି ନା, ଠାକୁରଙ୍କୁ ଲାଗିଲା ମୁଁ ସେଟା ଖାଇବାକୁ।
ଇଏ ହେଲା ଆମର କୋଉଥିପାଇଁ? ସୁଜି ମଣ୍ଡା ପାଇଁ, ସୁଜି ମଣ୍ଡା ପାଇଁ ପୁର। ଆଉ ସେଇଟା ହେଇଗଲା ଆମର ବରା ଆଇଟମ୍। ଆଉ କ'ଣ?
ଆମ୍ବ କଷିଆ।
ଆଚ୍ଛା, ବରାରେ ଆମ୍ବ କଷିଆ ଅଦା।
କୁଆଡ଼େ ପଡ଼ିଯାନି ନା, ସାଧାଟା ନା, ପିଆଜ ଫିଆଜ ପଡ଼ିବନି। କଷିର ଡ୍ରେସ୍।
ଇଏ ହେଇଗଲା ଆଜି ବର୍ଥଡେ ବୟ। ବର୍ଥଡେ ବୟ ନୂଆ ଡ୍ରେସ୍ ପିନ୍ଧି ଚେନ୍ ଚିକଣ ହେଇକି ବସି ପଡ଼ିଛି। କୁଆଡ଼େ ଯିବୁ କିରେ? ଏଁ, ସ୍କୁଲରେ କ'ଣ ତମର ଏଇ ଡ୍ରେସ୍ରେ? ଆଚ୍ଛା, ଆଜି ବର୍ଥଡେ ବୋଲି ସବୁ ମାଫ। ଟିକେ ଛିଡ଼ା ହେଲୁ। ଏଇ ଡ୍ରେସ୍ଟା ଆଣିବ ବୋଲି ତା ମା ପଛେ ପଛେ ଲାଗିଥିଲା। ତା ମାର ନାହିଁ, ୟାର ହଁ। ସେ ଯେଉଁ ମାତ୍ରେ ମା ହଁ କରିଦେଇଛି, ଯେଉଁ ଡିଆଁ ହାର ଡେଉଁଥିଲା ସେ ଏଠି। ଆମର ପ୍ରଥମ ପିଠା ଏବେ ବାହାରକୁ ପଳେଇ ଆସିଛନ୍ତି। ଏରା ହେଲେ ବରା ପ୍ରଥମେ ପଡ଼ିଛି। ତ ଫାଷ୍ଟ ଭାରି ଆସି ସାରିଲାଣି, ଏ ସେକେଣ୍ଡ ଭାରି ଚାଲିଛି। ଠାକୁରଙ୍କ ପାଇଁ ରଖିଦିଆହବ ଆଗ ଆଉ।
ଏ ପୁରା ବତକ ହେଇଛି। ପୁଅ, ଦେଖିଯା ବତକ।
ବତକ ଦେଇଦେ ତୋ ପୁଅକୁ। ପୁଅର ଆଜି ଜନ୍ମଦିନ ତ ମା ଆଜି ଫୁଲ୍ ଆକ୍ଟିଭ ହେଇଯାଇଛି।
ସେଇଟା ତୁଳସୀ ପତ୍ରଟା ଆଣିକି ଖାଇଦେ, ସେଇଠି ଅଛି ଥାଳି ପାଖରେ।
ଏବେ ଚାଲିଲା ଆମର ସୁଜି ପିଠା ଗଢ଼ା। ସୁଜି ପିଠା ଗଢ଼ା। ସୁଜି ପିଠା ତ ମୋର ଭାରି ପସନ୍ଦ। ତମର ପସନ୍ଦ କି? ହଁ, ତମର ପସନ୍ଦ ନୁହଁ? ଆଉ କ'ଣ ଉପାସ ରହିବା ପସନ୍ଦ? ହଁ, ଆଜି ଉପାସ ରହିବେ ସବୁ। ଦୁଇଟା ବାରି ଆମର ବାହାରି ସାରିଲାଣି। ଅଛି ସାଙ୍ଗମାନେ, ଏଇ ପିଠାଟି ଆମର ଫାଟିଗଲା। ତ ଫାଟିଗଲା ଯେମିତି ସାଇକେଲ ଟ୍ୟୁବରେ ପଞ୍ଚର ପଡ଼େ ନା, ତା ଉପରେ ଆମର ପଞ୍ଚର ପଡ଼ୁଛି। ହେଇଗଲା। ଆଉ କ'ଣ ହେଇଗଲା? ରେଡ଼ି। ଏବେ ଆମର ସୁଜି ପିଠା ଗଢ଼ା ସରିଗଲା, ଛାଣିବାକୁ ବାକି ଅଛି। ଆଉ ଏବେ ଚାଲିବ ମଣ୍ଡା ପିଠା ଗଢ଼ା।
ତେଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ କରୁଛି, ପୁରା ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତ ମୁଁ କରିବି ରଚନ, ଜଗତ ଜନନୀ ବାରି ଦିଅ ଦିବ୍ୟ ଜ୍ଞାନ। ଦିନେ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମ।
ପୂଜା ଶେଷ, ଆମର ଭୋଗ ହେଲା। ପୁଣି କେତେ ସମୟ ପରେ ଉଠିବ?
ସଇଲା ତ ଚକୁଳି। ତ ଫାଇନାଲି ଏବେ ଦି ଜଣ ଯାକ ସ୍କୁଲରୁ ପଳେଇ ଆସିଲେ। ଓଏ ବର୍ଥଡେ ବୟ, ଜୟ ଜଗନ୍ନାଥ କହିନୁ ଆଜି? ଇଆଡ଼େ ଅନେଇ ଦିଅ ଟିକେ ଆଉ କହିଦିଅ। ଆଉ ତମେ କ'ଣ କହୁଛ? ଚକୋଲେଟ୍ ବାଣ୍ଟିଲେଣି। ଏଇଠି ଆମର ପାପୁଲର ଆଜି ବର୍ଥଡେ, ହେଲେ ପାପୁଲର ରୁଖା ସୁଖା ବର୍ଥଡେ।
ରୁଖା ସୁଖା କୋଉଠି?
ରୁଖା ସୁଖା ନୁହଁ?
କୁଆଡ଼େ ରୁଖା ସୁଖା? ତା ପାଇଁ ତ ଯାହା ଆସିଥିଲା, ୟା ପାଇଁ ବି ତ ହେଇଆ ଆସିଛି।
ଆଚ୍ଛା।
କଣ ହେଇଛି?
ବାଣ ଆସିନି।
ବାଣ କୋଉଠି ହେଇଥିଲା?
ଏଇ ଯୋଉଟା ଲାଗିଥିଲା ମ।
ତୁ ଗୋଟେ କାମ କରୁନୁ ଆମର, ତୁ ଗୋଟେ କାମ କର ଆମର।
ମନେ ପକେଇ ପାଇଲୁନି ଏଟା।
ସେଇଟା ଆଣିକି ଲଗେଇ ଦିଅ। ସେ ଯୋଉ ଦିଆସିଲି ଯାଇକି ଦିଅ। ଏଠି ଆମର ଫଟୋ ସୁଟ୍ ଚାଲିଛି ଆଉ ପିହୁ ଆସିକି ଆମର ଏଇଠି ବସି ପଡ଼ିଛି।
11 ଇୟର୍ସ ପୁରିଲା। ଷ୍ଟାର୍ଟ।
ର କଥା ହେଲା, ଯେତେବେଳେ ଇଏ ଜନ୍ମ ହେଲା ଏଡ଼ିକି ଟିକେ ହେଇଥିଲା,
ନା, ଆହୁରି ଛୋଟ ହେଇଥିଲା।
ନାଇଁ, ଏଡ଼ିକି ଟିକେ ଟୋଟାଲ ହେଇଥିଲା ସିଏ 23, 2300 ଗ୍ରାମର।
ହଇରେ।
2300 ଗ୍ରାମରୁ ଏଡ଼ିକି ହେଇଥିଲା ଖାଲି, ମାନେ ତାକୁ ଧରିବ ଯଦି କୋଳରେ ବି ଲାଗୁନଥିଲା। କୋଉଠି ବଢ଼ିଲା? ଚଣ୍ଡିଗଡ଼ରେ ବଢ଼ିଆ ଗୋଲୁଗାଲୁଆଟେ ହେଇକି ହେଇଥିଲା।
ହଁ, ସେ ଏଇ ଲକଡାଉନରୁ ବଢି ଯାଇଛି।
କିନ୍ତୁ ସେଇଟା ପୁରା ମସ୍ତ ଦେଖାଯାଉଥିଲା। ହେଲେ ଏବେ ଧୀରେ ଧୀରେ ବଢି ବଢି ଏଡ଼ିକି ଟିକେ ଆସିକି ଏଡ଼ିଟେ ହେଲାଣି। ଆଉ କେତେ ପରେ ମୋ ଉପରକୁ ବାହାରିବ।
ଆମ ଉପରକୁ ବାହାରିବ। ଆଉ ମୋ ଉପରକୁ ତ ବାହାରିଲାଣି।
ଆଉ ହେଲେ ମାନେ ଆକାରଟା ଟିକେ ଏମିତି ହେଇକି ରହିବା କଥା, ହେଲେ ଏମିତି ହେଇଯାଇଛି ଆଉ।
କେତେ ହଉଛି?
ମାନେ ସବୁ ଏକ୍ସାଇଟମେଣ୍ଟ ଅଛି କେକ୍ କାଟିବେ।
Happy
Happy birthday to you. Happy birthday to you.
Happy
Happy birthday, Golu. Happy birthday, Golu.
ତାଳି ମାର, ତାଳି ମାର। ବାବାଙ୍କୁ ଖୁଆ।
ଆଉ ମାଟାର ଭାରି ପ୍ରିୟ। ନାଇଁ, ମା ହିଁ ସବୁ କିଛି ନା।
ଚାରିଆଡ଼େ।
ନାଇଁ, ଆଗ ବାବା ଦେ।
ଆଗ ବାବା, ଆଙ୍କୁ, ଆଙ୍କୁ, ଆଙ୍କୁ।
ମାର ପ୍ରଥମ ଅଧିକାର ହେଲା ପୁଅ ଝିଅଙ୍କ ଉପରେ।
ମତେ କି ଦବ?
ପୁଅ ଜାଣିଛୁ, ମୁଁ କେକ୍ଟା ଭଲ ପାଏ। ସେ ସେଇଥିପାଇଁ ନନାଙ୍କୁ କହିଦେଇଛି ଆଗ।
ଏକାଥରକେ
କିନ୍ତୁ ରିଚାର ଚକୋଲେଟ୍ ଫ୍ଲେଭର ଦରକାର।
ଯାଉ।
ନାଇଁ, ସିଏ ବି ଖାଇବା।
ଉଙ୍କୁଡ଼ି ହନା।
ଏଟା କିଏ ପକେଇଛି? ତୁ ହିଁ ପକେଇଛୁ।
କଣ?
ଇଏ ଆଉ ଗୋଟେ କଥା ହେଲା, ଗୋଲୁର ଆମର ଗୋଡଟା ଖାଲି ଯୁଆଡେ ଗଲା ମାନେ ଗୋଡଟା ଖଡ ଖଡ ହବ।
Happy birthday.
ଆରେ ତାକୁ ଦିଅ, ସେ ଖାଇନାହାନ୍ତି। ପୁଅର ଜନ୍ମଦିନ ବୋଲି ମା ମାନେ କେତେ ପରିଶ୍ରମ କରିକି ସେ କରିଛି।
ତ ସାଙ୍ଗମାନେ, ବ୍ଲଗ୍ଟିକୁ ମୁଁ ଏଇଠି ରଖି ନେଉଛି। ଆପଣମାନେ ବ୍ଲଗ୍ଟିକୁ ନିଶ୍ଚୟ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଆଉ ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଭଲ ପାଇବା ଆପଣମାନଙ୍କର ବହୁତ ସାରା ଦିଅନ୍ତୁ। ଆଉ ଏଠି ପାପୁଲ ରିଚୁର ଫଟୋ ସୁଟ୍ କରୁଛନ୍ତି। ତ ଚାଲନ୍ତୁ, ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିନେଉଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ମୁଁ ନିଶ୍ଚୟ ଆସିବି। ଆଜି ପାଇଁ ଏତିକି ରହୁଛି। Bye bye, good night all of you.